ମସିହା ସମୟରୁ ମାନନୀୟ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପିଲାମାନଙ୍କର ଯେତେବେଳେ ବୋର୍ଡ଼ ପରୀକ୍ଷା ଆସେ, ତା ପୂର୍ବରୁ ଗୋଟିଏ ପରୀକ୍ଷା ପେ ଚର୍ଚ୍ଚା, ଇଏ ପରୀକ୍ଷା ପେ ଚର୍ଚ୍ଚା ତାଙ୍କ ପାଇଁ ସେ ରଖିଥାନ୍ତି ଯେ ପିଲାମାନେ ଯେତେବେଳେ ପରୀକ୍ଷା ପାଖେଇ ଆସିଲେ ସେତେବେଳେ ପିଲାମାନଙ୍କ ଉପରେ ଗୋଟିଏ ବଡ଼ ଚାପ ସୃଷ୍ଟି ହୋଇଥାଏ, ଷ୍ଟ୍ରେସ୍ ଆସିଥାଏ, ଆଉ ସେଥିପାଇଁ ସେମାନେ ବହୁତ ସମୟରେ ନର୍ଭସ୍ ହେଇଯାଆନ୍ତି। ବହୁତ ପ୍ରସ୍ତୁତି ହେଇଥିଲେ ମଧ୍ୟ ନର୍ଭସ୍ ହେବା କାରଣରୁ ବେଳେବେଳେ ପରୀକ୍ଷାରେ ଭଲ ହୁଏ ନାହିଁ। ଆଉ ସେଥିପାଇଁ ସେମାନଙ୍କୁ ରିଲାକ୍ସ କରିବା ପାଇଁ, ସେମାନେ ଅଧିକ ଷ୍ଟ୍ରେସ୍ ନ ନିଜ ଦେହ ଉପରେ ନ ଦେବା ପାଇଁ, ଅଧିକ ମାନସିକ ଚାପ ଯେମିତି ନ ରହୁ, ସେଥିପାଇଁ ପିଲାମାନଙ୍କ ସହିତ ଗୋଟେ ଇଣ୍ଟାରପ୍ସନ୍ କରିବା ମାଧ୍ୟମରେ ସେ ଦେଇ ଆସୁଛନ୍ତି। ଏବଂ ଠିକ୍ ସେଇଭଳି ଭାବରେ 2025 ଚଳିତ ବର୍ଷ ପାଇଁ ମଧ୍ୟ ପରୀକ୍ଷା ଆଉ କିଛି ଦିନ ପୂର୍ବରୁ ବାକି ଅଛି ପରୀକ୍ଷା, ତା ପୂର୍ବରୁ ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଡାକିକିରି ସେ ପରୀକ୍ଷା ପେ ଚର୍ଚ୍ଚା ଏ କାର୍ଯ୍ୟକ୍ରମରେ ଆଜି ଭାରତ ବର୍ଷର ପ୍ରାୟ 5 କୋଟି ଛାତ୍ରଛାତ୍ରୀଙ୍କୁ ସେ ଆଜି ଟିପ୍ସ ଦେଇଛନ୍ତି, ତାଙ୍କୁ ପରାମର୍ଶ ଦେଇଛନ୍ତି। ନିଶ୍ଚିତ ଭାବରେ ଏଥିରେ ପିଲାମାନଙ୍କର ମନୋବଳ ବଢ଼ିବା ସହିତ ଷ୍ଟ୍ରେସ୍ କେମିତି କମିବ, ଏ କଥାକୁ ଆଧାର କରିକିରି ଆଜି ସେ ତାଙ୍କର ଚାପ୍ଟର 1, ଚାପ୍ଟର 2 ଏମିତି କରିକିରି ଚାପ୍ଟର 20 ପର୍ଯ୍ୟନ୍ତ ସିଷ୍ଟମେଟିକାଲି ପ୍ରଶ୍ନ ପଚାରିବା ଏବଂ ପଚାରିବା ପରେ ଯେଭଳି ଭାବରେ ପିଲାମାନେ ମଧ୍ୟ ଫ୍ରିରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ତାହା ନିଶ୍ଚିତ ଭାବରେ ପିଲାମାନଙ୍କର ଷ୍ଟ୍ରେସ୍ କମିଯିବ, ଚାପମୁକ୍ତ ହେବେ ଏବଂ ପରୀକ୍ଷାରେ ସେମାନେ ନିଶ୍ଚିତ ଭାବରେ ଭଲ କରିବେ। ଆଉ ଠିକ୍ ସେଇ ଆଧାରରେ ମଧ୍ୟ ଆଜି ଏଇ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ହାଇସ୍କୁଲର ପିଲାମାନଙ୍କ ସହିତ ମଧ୍ୟ ଆଜି ମୋର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କର ପରୀକ୍ଷା ପେ ଚର୍ଚ୍ଚା ସରିଲା ପରେ ମୁଁ ମଧ୍ୟ ପିଲାମାନଙ୍କ ସହିତ 10ଟି ପ୍ରଶ୍ନ ସହିତ ସେମାନଙ୍କ ସହିତ ମୋର ଗୋଟିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ବିଭିନ୍ନ ପ୍ରକାରର ପିଲାମାନେ ପ୍ରଶ୍ନ ଦେଲେ, ମୁଁ ତା ଉତ୍ତର ରଖିଲି ଏବଂ ତାହା ମଧ୍ୟ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ପିଲାମାନଙ୍କୁ ଟିପ୍ସ ଦେଲେ, ସେଇ ଆଧାରରେ ପିଲାମାନଙ୍କୁ ଅଧିକ ଷ୍ଟ୍ରେସ୍ ନ ଦେବା ପାଇଁ ଏବଂ ସେଥିପାଇଁ ଯାହା ଆମର ପ୍ରାଚୀନ ସଂସ୍କୃତି ଶିକ୍ଷା ସମୟରେ ଯେଉଁ କଥା ଥିଲା, ଭାଗବତ ଗୀତାରେ ବି ସେ କଥା ଲେଖା ହେଇଛି ଯେ ଅଧିକ ଷ୍ଟ୍ରେସ୍ କେମିତି ଭାବରେ ନ ଦେବା ପାଇଁ ନିଜ ଦେହ ଉପରେ, ନିଜ ମନ ଉପରେ। ଆଉ ସେଥିପାଇଁ ଏଠି ପରୀକ୍ଷାରେ କେମିତି ମୁଁ ଅଧିକ ନମ୍ବର ରଖିବି, ଏ ପ୍ରକାରର ପିଲାମାନଙ୍କ ଭିତରେ ଯେଉଁ ଗୋଟିଏ ମାନସିକ ଚାପ ସୃଷ୍ଟି ହେଇଥାଏ, ଆଉ ସେମାନେ ସେଥିପାଇଁ ପରୀକ୍ଷା ପ୍ରସ୍ତୁତି ସମୟରେ ଗୋଟେ ଫୋକସ୍ କରିଥାନ୍ତି, ମୁଁ ଅଧିକ ନମ୍ବର କେମିତି ରଖିବି। କିନ୍ତୁ ଏହାଦ୍ୱାରା ବଡ଼ ଚାପ ସୃଷ୍ଟି ହେଇଥାଏ, ଟେନସନ୍ ବଢ଼ିଯାଏ, ଆଉ ତାଙ୍କର ଦେହ ଉପରେ, ବଡ଼ି ଉପରେ ଯେତେବେଳେ ଷ୍ଟ୍ରେସ୍ ଆସିଯାଏ, ସେତେବେଳେ ସେମାନେ ନର୍ଭସ୍ ହେଇଯାଆନ୍ତି ଆଉ ତାହା ବହୁତ କ୍ଷତି ମଧ୍ୟ କରିଥାଏ। ଏଣୁକରି ସେଥିପାଇଁ ସେମାନେ ଯାହା ଯେମିତି କୁହାଯାଏ, ଗୀତାରେ ଯାହା କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଏହାର ଅର୍ଥ ହେଉଛି ଯେ ଆମେ ନିଜର କର୍ମ କରିବା। ଆମର କର୍ମ କ'ଣ ଅଛି ନା ପରୀକ୍ଷା, ବୋର୍ଡ଼ ପରୀକ୍ଷା ଆମେ ଦେବା। କ'ଣ କରିବା ପାଇଁ ପଡ଼ିବ ନା ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। କିଭଳି ହେବା କଥା ନା ଆମର ଶିକ୍ଷକମାନେ ଆମକୁ ଯାହା ଟିପ୍ସ ଦେଇଛନ୍ତି ସେଇ ଆଧାରରେ ପ୍ରସ୍ତୁତି ହେବା ପାଇଁ ପଡ଼ିବ। ସମୟ ଅନୁସାରେ ଅଧିକ ଷ୍ଟ୍ରେସ୍ ନେବାର ନାହିଁ, ଅଧିକ ଚାପଗ୍ରସ୍ତ ହେବାର ନୁହଁ। ଆମକୁ ଶାନ୍ତ ମନୋଭାବରେ ଆମେ ପଢ଼ିବା ପାଠ। ଯଦି ପାଠ ପଢ଼ିବା ତାହେଲେ ନିଶ୍ଚିତ ଭାବରେ ଅଧିକ ପ୍ରାକ୍ଟିସ୍ କଲେ ଆମେ ତାହା ସଫଳ ରୂପାୟନ ଦେଇପାରିବା। ଏ ପ୍ରକାରର ଆଧାର ବିଷୟରେ ଆଜି ପୁରା ଆଲୋଚନା ହେଇଛି। ଏବଂ ଗୋଟିଏ କଥା ମୁଁ ତାଙ୍କୁ ଟିପ୍ସ ଦେଇଛି ପିଲାମାନଙ୍କୁ ଯେ ଆପଣଙ୍କର ଡିଜିଟାଲ ଡିଭାଇସ୍ ଠାରୁ ଟିକେ ଦୂରରେ ରହିବା କଥା, କାହିଁକିନା ଡିଜିଟାଲ ପ୍ଲାଟଫର୍ମ ଏଭଳି ଗୋଟିଏ ଜିନିଷ, ଇଏ ବେଳେବେଳେ ପ୍ରବଳ କ୍ଷତି ବି କରେ, ବେଳେବେଳେ ଲାଭ ବି ଦିଏ, କିନ୍ତୁ ଲାଭ କମ୍ କ୍ଷତି ବେଶୀ କରେ। ଏଣୁକରି ଆମେ ଯେତେବେଳେ ପ୍ରସ୍ତୁତି ହେଉଛନ୍ତି ପରୀକ୍ଷାରେ ଆମ ପିଲାମାନେ ହେଉଛନ୍ତି, ସେତେବେଳେ ସେମାନେ କିଭଳି ଭାବରେ ଇଏ ଆମର ଡିଜିଟାଲ ପ୍ଲାଟଫର୍ମ ଠାରୁ, ଅର୍ଥାତ୍ ଆମର ଏ ଯେଉଁ ଡିଭାଇସ୍, ଯେଉଁ ଆମର ଡିଜିଟାଲ ଡିଭାଇସ୍ ଠାରୁ ଦୂରରେ ରହିବା କଥା ଏବଂ ଶିକ୍ଷକମାନେ ଯାହା ବି ପରାମର୍ଶ ଦେଇଛନ୍ତି ତାକୁ ଆଧାର କରିକି ସେମାନେ ଯଦି ପ୍ରସ୍ତୁତି ହେଇପାରିବେ, ତାହେଲେ ସେମାନଙ୍କର ଗୋଟିଏ ବଡ଼ ଏଥିରେ ଆତ୍ମବିଶ୍ୱାସ ବଢ଼ାଇବା କଥା, ସେଲ୍ଫ କନଫିଡେନ୍ସ। ଏ ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ ଯଦି ବଢ଼ିଯିବ, ହଁ ମୁଁ ନିଶ୍ଚିତ ଭାବରେ ପାରିବି, ୟେସ୍ I can, without ଷ୍ଟ୍ରେସ୍ରେ ଏବଂ ୱିଦାଉଟ୍ ପ୍ରେସରରେ, ୱିଦାଉଟ୍ ଟେନସନ୍ରେ ମୁଁ ଏହାକୁ କରିପାରିବି, ଭଲ ରେଜଲ୍ଟ ହେବ ଏବଂ ମୁଁ ସେଇ ଆଧାରରେ ମୋର ପ୍ରସ୍ତୁତି ଯାହା ବି ଶିକ୍ଷକ ଦେଇଛନ୍ତି କରିବି। ଏ ଆଧାରରେ ଯଦି ସେମାନେ ଯାଇପାରିବେ ଏବଂ ଆଜି ପ୍ରଧାନମନ୍ତ୍ରୀ ଯାହା ବି ଟିପ୍ସ ପିଲାମାନଙ୍କୁ ଦେଇଛନ୍ତି ସେ ଆଧାରରେ ଯଦି ସେମାନେ ଯାଇପାରିବେ, ତାହେଲେ ନିଶ୍ଚିତ ଭାବରେ ଭଲ କରିପାରିବେ। ମୁଁ ଯାହା ଦେଖିଲି ପିଲାମାନେ ବହୁତ ଭଲ ରେସ୍ପନ୍ସ କରିଛନ୍ତି ଏବଂ ସେମାନେ ଆଗାମୀ ବୋର୍ଡ଼ ଏକ୍ଜାମରେ ବହୁତ ଭଲ କରିବେ ଏବଂ ସେଥିପାଇଁ ସେମାନେ ଚାପ ମୁକ୍ତ ହେଇ ଷ୍ଟ୍ରେସ୍ ଅଧିକ ନ ନେଇ ଅଳ୍ପ ଚାପରେ ଅଳ୍ପ ଟେନସନ୍ରେ ସେମାନେ ତାଙ୍କର ପାଠପଢ଼ା ପ୍ରସ୍ତୁତ କରିବା ପାଇଁ ମୋତେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନେ ବି ସଂକଳ୍ପ ନେଲେ ଯେ ଆମେ ନିଶ୍ଚିତ ଭାବରେ ଚାପ ମୁକ୍ତ ହେଇ ଅଧିକ ଷ୍ଟ୍ରେସ୍ ନ ନେଇ ଆମେ ଏକ୍ଜାମ୍ର ସମ୍ମୁଖୀନ ହେବୁ ଏବଂ ବହୁତ ଭଲ ରେଜଲ୍ଟ କରିବୁ। ମୁଁ ଆଶା କରିବି କ୍ୟାପିଟାଲ ଏ ହାଇସ୍କୁଲ ବହୁତ ଭଲ ରେଜଲ୍ଟ କରିବ ଏବଂ ପିଲାମାନେ କେବଳ କ୍ୟାପିଟାଲ ନୁହଁ, ସାରା ଓଡ଼ିଶାର ପିଲାମାନେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଯେଉଁମାନେ ଆମ ସନ୍ଦେଶକୁ ପାଇଛନ୍ତି ଆଉ ଯେଉଁମାନେ ଶିକ୍ଷକଙ୍କ ପାଖରୁ ମଧ୍ୟ ଯେଉଁ ଟିପ୍ସ ବା ସନ୍ଦେଶ ପାଇକରି ସେମାନେ ପ୍ରସ୍ତୁତି କରୁଛନ୍ତି, ବହୁତ ଭଲ ରେଜଲ୍ଟ କରିବେ। ମୁଁ ନିଶ୍ଚିତ ଭାବରେ ମୁଁ ନିଜେ ମଧ୍ୟ ଦୃଢ଼ ଆଶାବାଦୀ ଅଛି। ଧନ୍ୟବାଦ।